ଯେପରି ଏଠି ବାବୁ ଘରେ ଆସ୍ଥାନଟିଏ ସ୍ଥାପନ କରାଯାଇଛି ବାପା, ଆମର ପୁରୋହିତ ଦେବତା ଯେତେବେଳେ ଆସିଥିବେ, ବ୍ରାହ୍ମଣ ଦେବତା ଆଗ କହିଥିବେ, ତମେ ସଜ ପଟା ସବୁ ନେଇ ଆସ, ପାଣି ଢାଳଟିଏ ଆଗ ଆଣ।
ହଁ, ନନା କହିଥିଲେ 25ଟା ବଡ କଦଳୀ ପାଇଁ, ସେ ଛୋଟିଆ ଛୋଟିଆ ଆଣିବି।
ତତେ କହିଥିଲେ।
ଆଉ
ଆଜ୍ଞା, ପାଣି ଢାଳଟିଏ କାହିଁକି ମାଗନ୍ତି ନା, ପାଣି ସିଞ୍ଚି ସେ ଭୂମିକୁ ପବିତ୍ର କରିସାରିଲା ପରେ ଆସ୍ଥାନ ସ୍ଥାପନ କରନ୍ତି।
ଠିକ।
ଓଷା ବାର ବ୍ରତ କରିବା ପାଇଁ ଗଲେ ମା, ଗୋମୟ ଜଳ ମଧ୍ୟରେ ଘର ଅଗଣା ସବୁ ଲିପା ପୋଛା କରିସାରିଲା ପରେ ଆମେ ମାନେ ସବୁ ମା ଓଷା ବାର ବ୍ରତ କରୁ। ଦେହ ମନକୁ ପବିତ୍ର କରିବା ପାଇଁ ହେଲେ ଭଗବାନଙ୍କର ନାମକୁ ସଦାସର୍ବଦା ଆମକୁ ଭଜନ ଅର୍ଚ୍ଚନ କୀର୍ତ୍ତନ ସ୍ମରଣ କରିବାକୁ ପଡେ। କଥା କୋଉଠି ନା ପାଲାରେ ମଙ୍ଗଳାଚରଣ ଏହି ପରିପ୍ରେକ୍ଷୀରେ ବୋଲାଯାଏ। ପାଲାର ମୁଖବନ୍ଧ ବିଷୟବସ୍ତୁର ଆରମ୍ଭ ପୂର୍ବରୁ ପାଲାକାର ମାନେ ମଙ୍ଗଳାଚରଣ ଶ୍ଲୋକଟିଏ ପରିପ୍ରକାଶ କରି ଏ ଶ୍ଲୋକ ମାଧ୍ୟମରେ କୌଣସି ଦେବାଦେବୀଙ୍କୁ ଡକାଇ ତାଙ୍କରି ନାମରେ ନାମିତ କରି ସମସ୍ତଙ୍କର ମଙ୍ଗଳ ବିଧାନ କରି ସାରିଲା ପରେ ସେମାନେ ଆଜ୍ଞା ବିଷୟବସ୍ତୁ ଆଡ଼କୁ ଯାଆନ୍ତି। ତାହେଲେ ଶ୍ଲୋକ ମଧ୍ୟରେ ଆମମାନଙ୍କର ଭଗବାନ ଆସିବେ କିଏ? ଏକ ବର୍ଗ ସମଦ୍ଭବ, ଚତୁର୍ବର୍ଗ ଫଳପ୍ରଦ, ଅନୁଲୋମ ବିଲୋମ ଅନୁସାରେ ପ୍ରଭୁଙ୍କର ନାମ ଆସିବ ଆଜ୍ଞା ପାଞ୍ଚ ଅକ୍ଷର। ଏ ପାଞ୍ଚ ଅକ୍ଷର ବିଶିଷ୍ଟ ପ୍ରଭୁ ଆଜ୍ଞା ଆମମାନଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରିବେ। ତାହେଲେ ସେ ପ୍ରଭୁ ହେଲେ କିଏ?
କିଏ ସେ?
ଜନ୍ମୟ ଚିର ସୁନ୍ଦର ଘନ ବିଗ୍ରହ ପରମ କାରୁଣିକ ପ୍ରଭୁ ନନ୍ଦଲାଲ। ଦ୍ୱାପର ଯୁଗରେ ନନ୍ଦ ଘରେ ବଢୁଥିବା ସମୟରେ ନନ୍ଦ ରାଜାଙ୍କ ନାମ ଅନୁସାରେ ଯାହାଙ୍କ ନାମ ଥିଲା ନନ୍ଦ ନନ୍ଦନ। ଏ ନନ୍ଦ ନନ୍ଦନ ମହାପ୍ରଭୁ ବା ଚିନ୍ମୟ ଚିର ସୁନ୍ଦର ମହାପ୍ରଭୁ, ବିଶ୍ୱ ନିୟନ୍ତା ପରମ ପୁରୁଷ ପ୍ରଭୁ, ଜଗତ ଜନନୀ ବିଶ୍ୱ କଲ୍ୟାଣମୟ ପୀଠର ଅଧୀଶ୍ୱରୀ ମା, ସର୍ବସ୍ମିନ କାଳରେ ପାଲା ହେଉଥିବା ମୋର ପୁଅଟିର ଯଜମାନ ମହୋଦୟଙ୍କର ସପରିବାରର ସର୍ବସ୍ମିନ କାଳରେ ମଙ୍ଗଳ ବିଧାନ କରନ୍ତୁ, ଦୁଃଖ ଶୋକ ରୋଗ ଦୂରୀଭୂତ କରିବା ସହିତ ତଥା ଏ ଗ୍ରାମର, ଏ ଅଞ୍ଚଳର, ସାରା ବିଶ୍ୱର ସମସ୍ତଙ୍କର ସର୍ବସ୍ମିନ କାଳରେ ମଙ୍ଗଳ ବିଧାନ କରି ଦୁଃଖ ଶୋକ ରୋଗ ଦୂରୀଭୂତ କରନ୍ତୁ। ସର୍ବେ ବୋଲ ମନାନନ୍ଦ କମାର।
ଚାଲ ପାଲା।
ଆଉ ପୁରସ୍କୃତ କରିଥିବା ମୋ ବାପାଙ୍କର ନାରାୟଣ ମହାପ୍ରଭୁ, ଜଗଜନନୀ ବିଶ୍ୱ କଲ୍ୟାଣମୟୀ ମା ସର୍ବସ୍ମିନ କାଳରେ ମଙ୍ଗଳ ବିଧାନ କରନ୍ତୁ, ସପରିବାରଙ୍କର ସର୍ବାରିଷ୍ଟ ଖଣ୍ଡନ କରି ସର୍ବତ୍ର ଉତ୍ତରୋତ୍ତର ଉନ୍ନତି କରନ୍ତୁ। ସର୍ବେ ବୋଲ ମନାନନ୍ଦେ କବାର ହରି।
ଯମୁନା ଯିବାକୁ ମତେ ହୋଇଛି ମନା। ଯମୁନା।
ମୁଁ ଶୁଣୁ
ଏଇଟା ମିଠା ମୁଁ ଖାଉନି ଆଉ। ମୁଁ ଜାଳିଦେଲେ ସଞ୍ଜବାତି ଲୋ, ତୁଳସୀ ଚଉରା ମୂଳେ, ତୁଳସୀ ଚଉରା ମୂଳେ, ଯିଏ ଥାଉ ଯେତେ ଦୂରେ, ଯାହା ଦେଉ ନିଜ ଘରେ, ଜଗନରେ
ବେସ୍କେଲିଆ ହଉଛି।
କହିଲୁ।
ତ ଟିକେ ସ୍କେଲ ଜ୍ଞାନ ରହ। ତୋ ସୀସା ମୁଁ ନେଇଛନ୍ତି।
ହଁ।
ରଙ୍ଗ।
ଏଇଟା କଣ?
ଏଇଟା ଯନ୍ତ୍ର।
ଏ କି ଯନ୍ତ୍ର?
ଏଇଟା ହାନିଆ।
ହାରମୋନିୟମ।
ଆଉ ଯୋଉଟା ତୋ ବାପା ବଜାଇ।
ସେ ପିଣ୍ଡାରେ ବସି ତ।
ହଁ।
ସେଇଟା ହାରମୋନିୟମ।
ଓ ବୁଢା ହାରମୋନିୟମ ବଜାଇ, ମୁଁ କହୁଛି ତାକୁ ବଜା ହଉଛି କହିଲୁ।
ଆମ ଭିତରେ ଥାଉ ତମେ ଦେଢ଼ଶୁର, ମୁଁ ଭାଇ ବୋହୂ, ତମେ ଦେଢ଼ଶୁର, ମୁଁ ଭାଇ ବୋହୂ। ତୋର ମୋର ଭାବ କିଏ ବା କାହୁଁ ବୁଝିବ? ତୋର ମୋର ଭାବ କିଏ ବା କାହୁଁ ବୁଝିବ? ଆମ ଭିତରେ ଥାଉ ମୁଁ। ଭାଇ, ଭାଇ କୁଆଡ଼େ ଗଲ?
ସେଇଥିପାଇଁ ଝିଅ ପିଲା ପାଲା ବନ୍ଦ ହବାକୁ ବସିଲା।
ଟିକେ ନା,
ସାର୍।
ତୁ ଗୋଟେ ପଦ ଭଜନ ବୋଲିଲୁ, ମୁଁ ଭାବିଲି ଦି ପଦ ଚଉଦ ଡାକି ଦେଇ ମୋର ବିଷୟ ଆଡ଼କୁ ଯିବି। ଭାଇ
ତୁ ଏଡ୍ରେସ ଖାଉନୁ? ଏଡ୍ରେସ ଯଦି ନ ମିଳୁଛି କହୁନୁ, ମୁଁ କିଣି ନେଇ
ବସ୍, ପଦ ଧର, ପଦ ଧରେ ଆଉ
ମୁଁ ମାଙ୍କର ମନ୍ଦିର।
କହିଲା ଚାଲ ମତେ ନେଇଯା, ନେଇଯା ନଦିଆ ପୁର, ଚାଲ